ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ନାବାଳକ ଆଥଲେଟଙ୍କୁ ଯୌନ ନିର୍ଯ୍ୟାତନା ଘଟଣା, ୩ ଖେଳାଳିଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଷ୍ଟେଟ ଆଥଲେଟିକ ମିଟ୍ରେ ପୋଲିସ କର୍ମଚାରୀଙ୍କ ପୁଅକୁ ଯୌନ ଶୋଷଣ ଅଭିଯୋଗ ହୋଇଥିଲା। ରାଜଧାନୀର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଚାଲିଥିଲା ଆଥଲେଟିକ ମିଟ୍। ଝାଡ଼ଖଣ୍ଡ ଦେଓଘରରେ ରୋପୱେ ଦୁର୍ଘଟଣା, ୨ ମହିଳା ପର୍ଯ୍ୟଟକ ମୃତ। ୫ ଟ୍ରଲିରୁ ୧୯ ଉଦ୍ଧାର। ଏବେ ବି ୨୦୦୦ ଫୁଟ ଉପରେ ଝୁଲି ରହିଛନ୍ତି ୨୯ ଜଣ। ଉଦ୍ଧାର କାର୍ଯ୍ୟ ଜାରି, ଲାଗିଛନ୍ତି ବାୟୁସେନା ହେଲିକପ୍ଟର। ପ୍ରାର୍ଥନାରେ ବିଳମ୍ବରେ ପହଞ୍ଚିବାରୁ ରାଗିଗଲେ ଶିକ୍ଷକ। ଉଠବସ୍ ବେଳେ ୭ ଛାତ୍ରୀ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀର ପାଟନାଗଡ଼ ବାପୁଜୀ ହାଇସ୍କୁଲର ଘଟଣା। ବିଇଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। କଟକ ଯୋବ୍ରା ମହାନଦୀରେ ଟ୍ରାଜେଡି, ମିଳିଲା ଆଉ ଜଣଙ୍କ ମୃତଦେହ, ଏବେ ବି ଜଣେ ନିଖୋଜ। ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଗତକାଲି ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ୩ ଜଣ। କମିଶନରେଟ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର ଲୋୟର ପିଏମଜିରେ ପରିବାର ଉପରେ ଆକ୍ରମଣ, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ହତ୍ୟାର କାରଣ ଅସ୍ପଷ୍ଟ, ଖାରବେଳ ପୋଲିସ କରୁଛି ତଦନ୍ତ। ସାକାର ହେଲା ପୁରୀବାସୀଙ୍କ ସ୍ୱପ୍ନ, ଆଜି ଲୋକାର୍ପିତ ହେବ ଶ୍ରୀଜଗନ୍ନାଥ ମେଡିକାଲ କଲେଜ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଲିଗୁଆଳି ସ୍ଥିତ କ୍ୟାମ୍ପସରେ ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରଥମ ବ୍ୟାଚ୍ର ୧୦୦ ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ଦିଆଗଲା ସମ୍ବର୍ଦ୍ଧନା।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।